Hello friends, welcome back to my channel Deepa କ୍ରିଏଟିଭିଟିକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସେମିତି ହସୁଥାନ୍ତୁ। ତ ଆମେ ଦୁଇ ଜଣ ଯାଇଥିଲୁ, ଗୋଟେ ମଲ୍କୁ ଯାଇଥିଲୁ।
ସରବଣା ଷ୍ଟୋର।
ଆମର କିଛି ଜିନିଷପତ୍ର କିଣା କିଣି କରିବାର ଥିଲା, ଯାଇଥିଲୁ। ତ ମୁଁ ଦେଖିଲି କି ଏ ମାର୍କେଟଠୁ ସେଟା ବହୁତ ମାନେ ଶସ୍ତା ନା, ମାନେ ବହୁତ କମ୍।
ଶସ୍ତା, ଭଲ ଜିନିଷ ବି। ଆମେ ମାନେ ଆମଠାରୁ ଟିକେ ଦୂର ହବ, କିନ୍ତୁ ସେଠି କିନ୍ତୁ ବହୁତ ଭଲ ଜିନିଷ ମିଳେ।
ହଁ,
ସବୁ ପ୍ରକାର ଜିନିଷ ଗୋଟିଏ ମଲରେ ମିଳିବ।
ସବୁ ଜିନିଷ ମିଳିବ।
ହଁ, ମାନେ ସେ ଯୋଉଠୁ ଆମର ଆବଶ୍ୟକ, ଆମେ ମାନେ ଗୋଟେ ଦୋକାନରୁ ଏ ଦୋକାନକୁ ଯିବୁ, ଏ ଦୋକାନକୁ ଯିବୁ, ପାଞ୍ଚଟା ଦୋକାନ ବୁଲତେ ହବ ନା।
କିନ୍ତୁ
ସେଠି ସବୁ ଅଛି, ସେଇଥିପାଇଁ ଆମେ ଯାଇଥିଲୁ। ଦୀପା ବି ବୁଲତେ ଯାଇଥିଲାନି କୋଉଠିକି ହେଲା, 2 ସପ୍ତାହ ଖଣ୍ଡେ ହେଇଗଲା। ସେଥିପାଇଁ ମୁଁ ଚାଲ ଟିକେ ବୁଲି ଆସିବୁ।
ତ ଆର ସପ୍ତାହ ମାନେ ଆର ସଣ୍ଡେ ନା, ଆର ସଣ୍ଡେ ଯାଇଥିଲୁ।
ହଁ, ଆର ସଣ୍ଡେ।
ତ ମୁଁ ସେଇଟା ଏଡ଼ିଟିଂ କରିନଥିଲି, ସେ ଭିଡ଼ିଓଟା ଥିଲା, ମୁଁ ସେଇଟା କେବଳ ମଲ୍ରେ ହିଁ ଭିଡ଼ିଓଟା ବନେଇଥିଲି। ତ ମୁଁ ସେଇଟା ଭାବିଲି ଆପଣମାନଙ୍କ ସହିତ କ'ଣ କ'ଣ କିଣାକିଣି ହେଇଛି ସେଇଟା ମୁଁ ସେୟାର କରିବି।
ସେ ଭଲ ଭଲ, ଆପଣ ବି ଦେଖିଲେ ବହୁତ ଖୁସି ଲାଗିବ ସେ ଭିଡ଼ିଓରେ। ଆଗକୁ ଦେଖିବେ, ସେ ଭିଡ଼ିଓ ଅଛି ଭଲ, ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓଟାକୁ।
ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ସେଇଟା ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟା। ଆମର ମଲ୍ରେ ସବୁ ମାନେ ଆସିବା ଯିବାଟା ମୁଁ ଭିଡ଼ିଓ କରିନି, କେବଳ ମଲ୍ରେ ହିଁ କରିଛି ମୁଁ। ସେଥିପାଇଁ ଭାବିଲି କି ସେଇଟା ମୁଁ ଏବେ ଦେଇଦେବି ଭିଡ଼ିଓଟା। ଏଡ଼ିଟିଂ କରିନଥିଲି ନା, ସେଥିପାଇଁ ରହିଯାଇଥିଲା ଭିଡ଼ିଓଟା। ତ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
மாடர்ன் ட்ரெஸ், பட்டு சாரி, வேஷ்டி, கோட் சூட்டுன்னு எவ்வளவு வெரைட்டிஸ் இருந்தாலும் சரி, எனக்கு கவலையே இல்ல. ஏன்னா எல்லாருக்கும் தேவையான எல்லாமே நம்ம சூப்பர் சரவணா ஸ்டோர்ஸ்ல இருக்குல்ல. அதான் அவங்கள எல்லாரையும் மொத்தமா அங்க கூட்டிட்டு போயிடலாம் பிளான்ல இருக்கேன். Super Saravana store.
ଏଇଟା ଭଲ ଲାଗୁଛି।
வீடு கிரகப்பிரவேசம்னு சொன்னீங்க. ஆனா இங்க ஏற்கனவே எல்லா ஹோம் அப்ளையன்சஸ், ஃபர்னிச்சர், தெற்காசம்.
ଶାଢ଼ୀ ତ ସବୁ ଅଛି, ମୁଁ କହୁଛି କେବଳ ସେ ଶାଢ଼ୀ। ମତେ କ'ଣ ଏବେ ହଳଦିଆ ଭଲ ଲାଗିଲାଣି କମଳା କଲର୍ ଛାଡ଼ିକି।
Token number 47 26.
token number
Token number 47 26.
ଏଇଟା ଦେଖନ୍ତୁ, ଭଲ ଲାଗୁଛି।
Sixth floor Gopinath.
ସେଇଟା ନିଅ।
ସେଇଠିକି ଆସ, ମୁଁ ଚେକ୍ କରିଦିଏ।
ଦେଖ ମୋ ଅବସ୍ଥା, ଇଏ ତାଙ୍କ ଅବସ୍ଥା, ମୋର ପୁରା ଅବସ୍ଥା ପୁରା ଗୁରୁତର। ଦେଖ, ଗୋଟେ ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି କି ଅବସ୍ଥା ମୋର।
ଦେଖ।
ମ୍ୟାଡ଼ାମଙ୍କ ଅବସ୍ଥା ଦେଖ। ମ୍ୟାଡ଼ାମ ଖାଲି ଡ୍ରେସ୍ ଶାଢ଼ୀ ଉପରେ ଶାଢ଼ୀ, ଏଟା ହଉନି ସେଟା ହଉନି।
ଦେଖ କୋଉଟା କି।
ଦେଖ, ପକାଅ।
ମାନେ ମୁଁ ତମ ଅପେକ୍ଷାରେ ରହିଛି। ତ ଏଇଠି କ୍ୟାବ୍ ଆମର ବଛା ଚାଲିଛି।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ହୁଁ।
ବ୍ଲାକ୍ କଲର୍ ଦେଖାନ୍ତୁ।
ନା, ଏଇଟା ଏଇଟା ଭଲ ଲାଗୁଛି।
ବ୍ଲାକ୍ କଲର୍ଟା ଭଲ ଲାଗୁଛି।
ଏଇଟା
ବ୍ଲାକ୍ଟା ଏଇଟା।
ଏଇଟା ତ ଭଲ ଲାଗୁଛି।
ହଁ, ୟୁନିକ୍ ଅଛି, ସେଇଟା ଭଲ ଲାଗୁଛି।
ହୁଁ। ଏଇଟା ନା, ଏଇଟା ନେବା। ଏଇଟା ସବୁଠୁ ବଢିଆ ହେଇଛି।
ଚୁର।
ନା, ଏଇଟା ନେବା। ସେଇଟା ବଢିଆ ହେଇଥିଲା, ସେଇଟା ନେଇଚାଲ। 40।
40।
40 ଠିକ ହବ, ଇଏ 38 ହବନି, ମାନେ ବଡ ନୁହେଁ, ଛୋଟ।
ହଁ, ଛୋଟ ହବ। ଏଇଟା କାହିଁକି ଛୋଟ ହବ? ହଁ, ସେଇଟା ବଢିଆ ଲାଗୁଛି। ଚାଲ।
ଟିକେ ଟ୍ରାଏ କରିଦେବା ଟିକେ।
ଏଇଟା।
ଏଇଟା ସେମ୍।
ଦୀପା ଏଠି ମେନ୍ ତାର ଜାଗାକୁ ପଳେଇ ଆସିଛି, ମେନ୍ ଜାଗାକୁ। ଏଇ ଏଗୁଡ଼ା ଦେଖିନେ ତୋର କ'ଣ ପାଇଁ କ'ଣ ହୁଏ କ'ଣ?
ମୋର ଏଇଟା ମାନେ ମୋର କେବଳ ନୁହେଁ, ସମସ୍ତଙ୍କର।
ଅଇନା ଗୁଡ଼ା ଦେଖୁଛ ନା? ପୁରା ଏଠି ଇଏଟା।
ବର୍ତ୍ତମାନ ନେଇଛି ଏଇଟା। ମୋତେ ଏଇଟା ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ଡିଫରେଣ୍ଟ, କିନ୍ତୁ ୟା ପେଣ୍ଡେଣ୍ଟଟା ଭଲ ଲାଗୁଛି। ଏଇଟା ମୁଁ ଭାବୁଛି ଚେଞ୍ଜ କରିକି ନେଇକି ପଳେଇବି। ୟା ଇୟରିଙ୍ଗସଟା ଭଲ ଲାଗୁଛି, କିନ୍ତୁ ୟା ଇୟରିଙ୍ଗସଟା ମୋତେ ଭଲ ଲାଗୁନି। ତ ସୁନ୍ଦର ସୁନ୍ଦର ପେଣ୍ଡେଣ୍ଟ ମାତ୍ର 83 ଟଙ୍କାର। ବଢ଼ିଆ ବଢ଼ିଆ ହେଇଛି। ତ ମୁଁ ୟା କାନଫୁଲ ସହିତ ୟା ହାର ମୁଁ ଚେଞ୍ଜ କରିଦେଇଛି ଏଠି ହେଲା। ମୋତେ ହାର ଭଲ ଲାଗିଲା, ଚେଞ୍ଜ କରି ନେଇ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବ୍ରାଇଟ୍ ସେଟ୍ ରହିଛି ସବୁ, ମସ୍ତ ମସ୍ତ।
ଦେଖ ଦେଖ।
ୱାଓ, ଯାହା ଦେଖିଲା ବେଳକୁ ଖାଲି ସବୁ ଇଚ୍ଛା ହଉଛି ନେଇତେ ସବୁ। ଇୟରିଙ୍ଗ ସବୁ ଦେଖ, ଏଇ ଝୁମକା ଗୁଡ଼ା ମସ୍ତ ହେଇଛି, ଝୁମକା ଗୁଡ଼ା।
ଏଇଟା ବଡ଼ ଦେଖୁନ।
ଏଥିରେ ମୋ ସାଇଜ୍ର ପାଇଲିନି, କିନ୍ତୁ ବଡ଼ ବଡ଼ ଥିଲା, ବଡ଼ ବଡ଼ ନେଇ ଆସିଲି। ମୋ ଶାଢ଼ୀ କଲର୍ର ଯେତିକି ଆଣିଲି, କିନ୍ତୁ ମୋ ସାଇଜ୍ର କିନ୍ତୁ ମୁଁ ପାଇଲିନି। ମୁଁ ସବୁ ବଡ଼ ବଡ଼ ନେଇ ଆସିଛି। ଟିକେ ବଡ଼ ହେବ, ବେଶୀ ବି ବଡ଼ ନୁହଁ। କେତେ ସୁନ୍ଦର ସୁନ୍ଦର ବ୍ରାଇଟ୍ ସେଟ୍ ଗୁଡ଼ାକ ରହିଛି ଦେଖନ୍ତୁ। ମାନେ ଇଚ୍ଛା ହେଉଛି ନେଇକି ପଳେଇତେ। ମାତ୍ର 700 ଟଙ୍କାର। ସେଇଟା
ଦେଖ, ଗୋଟେ ଗୋଟେ ଦେଖ, ଭଲସେ ଦେଖ।
ୱାଓ, ମାତ୍ର 700 ଟଙ୍କା। ମାନେ କହିହେବନି ରେଟ୍, 49 ଟଙ୍କା ଏ।
கோவூரை
ଆଉ ବେଶୀ ବଡ଼ ନୁହେଁ, ଛୋଟ।
ସରିଗଲା।
ମାନେ ଏଠି ସବୁ ଗୋଟେ ସାଇଡ୍ ଯେମିତି ରହିଛି, ସେଠି ହାଣ୍ଡି ଏଠି ସବୁ। ତ ଏଇଠି ଆମର ସରିଯାଇଛି, ସପିଂ ସରିଯାଇଛି। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପଛରେ। ତ ଏଇଠି କ'ଣ ଖାଇ ନବା। କେବଳ ଗୋଟେ ବର୍ଗର ହିଁ ଖାଇକି ଆମେ ଯାଇଥିଲୁ ପ୍ରାୟ 11ଟା ଖଣ୍ଡେ ବେଳେ। ଏବେ ପ୍ରାୟ ସଞ୍ଜ ହେଇଗଲାଣି, 5:30 ଖଣ୍ଡେ ହେଇଗଲାଣି, କିନ୍ତୁ ସରିନି ସବୁ। ତ ସେଠି ବେଶୀ କିଛି ମିଳିଲାନି, କେବଳ ସମୋସା ଚାଟ୍ ହିଁ ମିଳିଲା। ସମୋସା ଚାଟ୍ ଖାଇକିନା ଆମେ ସିଧା ଘରକୁ ଆସିଲୁ। ତ ଯାହା ବି ସପିଂ କରିଛୁ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ତ ରହୁଛି, ନମସ୍କାର।